ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଭିନ୍ନ ସମୟରେ ତ ଆମେ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଆଜି ମୁଁ ଆଉ ଗୋଟେ ନୂଆ ଚର୍ଚ୍ଚା କରିବା। ସେ ନୂଆ ଚର୍ଚ୍ଚାଟି କ'ଣ ଯେ ଦେଖନ୍ତୁ, ବିଜୁ ଜନତା ଦଳ 2024 ନିର୍ବାଚନରେ କାହିଁକି ପରାଜୟ ସ୍ୱାଦ ଚାଖିଲା? ନବୀନ ବାବୁ ଅପରାଜୟ ନବୀନ ବାବୁ ଥିଲେ, ସେ କାହିଁକି ପରାଜୟ ହେଲେ? ତାର କାରଣ ହଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏ କଥା ତାଙ୍କ ଦଳର କିଛି ଲୋକ ମଧ୍ୟ କହୁଛନ୍ତି। କାରଣ ସେ ଏକୁଟିଆ ବୁଲିଲେ ହେଲିକପ୍ଟରରେ, ଆଉ ମଞ୍ଚକୁ କାହାକୁ ମାନେ ଉଠେଇ ଦେଲେ ନାହିଁ, ସିଏ ଏକୁଟିଆ ଗଲେ। ତେଣୁକରି ସେଠି ସାଧାରଣ ଲୋକମାନଙ୍କର ଗୋଟେ ମନ ଇଏ ରହିଲା କ'ଣ ଯେ କ'ଣ ଆମେ ଆମର ଯେ ବିଧାୟକ ସିଏ ମଧ୍ୟ ବି ମଞ୍ଚକୁ ଯାଇପାରୁନାହାନ୍ତି, ଏମିତି ମନ ଭିତରେ ଗୋଟେ ହେଲା। ସେ ଯାହାଫଳରେ କି ସିଏ ଶେଷରେ ପରାଜୟ ହେଲେ। ତାପରେ ଆଉ ଗୋଟେ କଥା ରହିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଇଏ କଲା ଆଉ ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇଲା ଯେ ଓଡ଼ିଆ ଅସ୍ମିତାକୁ ଯୋଉ ନେଇ ପହଞ୍ଚେଇଲା, ତେଣୁକରି ଲୋକମାନେ ନିଶ୍ଚୟ ତାପରେ ଇଏ ହେଲେ। ଏସବୁ କଥା ହେଲା। ବର୍ତ୍ତମାନ ଆମେ ତାକୁ ଗୋଟେ ସାଇଡ୍ କରି ଆମେ ଆସିବା, ପ୍ରସଙ୍ଗକୁ ଆସିବା ଯେ ବର୍ତ୍ତମାନ ଶୁଣାଯାଉଛି ଯେ ଗତ 2 ଦିନ ତଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ନିବାସ ଆସିଥିଲେ। ଆଉ ସେଠି ନବୀନ ନିବାସ ଆସିଲେ ଆଉ କିଛି ବିଧାୟକ ମାନେ କି ଯୋଉମାନେ କି ପୁରୁଖା ନେତା ଅଛନ୍ତି, ସେମାନଙ୍କୁ ଡକାଯାଇଛି ସେଠିକି। ଆଉ ଆଲୋଚନା କଣ ହେଇଛି ଯେ ଆଗାମୀ ଦିନରେ ବା 2029 ସାଧାରଣ ନିର୍ବାଚନ ଯୋଉ ହବ, ସେଠି କଂଗ୍ରେସକୁ ସାଙ୍ଗରେ ନେଇକିରି ବିଜୁ ଜନତା ଦଳ ନିର୍ବାଚନ ଲଢିବ, ଯୋଉଟା କି ତାକୁ ନିର୍ବାଚନ ଯୋଉ ବୈତରଣୀ ପାର ହବାକୁ ବର୍ତ୍ତମାନ ସେ କାହାର ନା କାହାର ଏକୁଟିଆ ସେ କରି ସେ କହିଲେ ଯେ ନବୀନ ବାବୁ ଏକୁଟିଆ କହୁଛନ୍ତି ଆମେ ପାରିବାନି ଭାରତୀୟ ଜନତା ପାର୍ଟି କି, ଆମେ କଂଗ୍ରେସ ସହିତ ମିଶିକିରି ଆମେ ନିର୍ବାଚନ ବୈତରଣୀ ପାର ହବାକୁ ପଡିବ। ତେଣୁ ଯୋଉମାନେ ସବୁ ଯାଇଥିଲେ ନବୀନ ନିବାସ, ସେମାନଙ୍କର କଣ ରହିଛି ଏ ବାବଦରେ, ମାନେ ସମର୍ଥନ କଣ ରହିବ ବାବଦରେ ସେମାନେ କଣ ନିଷ୍ପତ୍ତି ନେଲେ, ଏ ସବୁ ହସ୍ତଗତ ହେଇନାହିଁ। ତାପରେ ରହିଲା ଆମ କଂଗ୍ରେସ କଥା। ଯଦି ଭାରତୀୟ ଜନତା ପାର୍ଟି ଜାଣୁଛି ଯେ ଟୋଟାଲ ରାଜ୍ୟରେ କଂଗ୍ରେସ ଯେଭଳି ନ ରହୁ, କିନ୍ତୁ ଏଠି ବିଜୁ ଜନତା ଦଳ କଂଗ୍ରେସ ବର୍ତ୍ତମାନ କଂଗ୍ରେସକୁ ନେଇକି ନିର୍ବାଚନ ମାନେ ରଣନୀତି ପ୍ରସ୍ତୁତ କରିବ, ଯୋଉଟାକି 2029 ପାଇଁ। ଆଉ 2027ରେ ତ ଅଛି ଆମର କଣ ପଞ୍ଚାୟତ ନିର୍ବାଚନ ଅଛି, ଜିଲ୍ଲା ପରିଷଦ ଅଛି, ଏମିତି ସବୁ ଅଛି। ତେଣୁକରି ପ୍ରଥମେ ସିଏ ସମ୍ମୁଖୀନ ହେବେ କାହାକୁ? ଜିଲ୍ଲା ପରିଷଦକୁ ଓ ଆଉ ପଞ୍ଚାୟତକୁ, ସମିତି ସଭା, ଏମିତି ସବୁ ସମ୍ମୁଖୀନ ହେବେ। ତେଣୁକରି ଯାହା ଲାଗୁଛି, ଯଦି ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶି ନିର୍ବାଚନ ଲଢିବାକୁ ଯୋଉ ପ୍ରସ୍ତୁତ ହଉଛି, ନବୀନ ବାବୁ ଯଦି ବର୍ତ୍ତମାନ ଫିଲ୍ଡକୁ ଯାଆନ୍ତି, ହୁଏତ କିଛି ନା କିଛି ପ୍ରଭାବ ପଡିବ। କିନ୍ତୁ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ପୁଣି ମାନେ ମଇଦାନକୁ, ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତାହେଲେ ନବୀନ ବାବୁ ଆପଣ ଭଲ କି ଭାବି ନିଅନ୍ତୁ ଯେ ଆପଣଙ୍କର ଯାହା ଅବସ୍ଥା ହେଇଥିଲା କଣ 2024ରେ, ତାଠୁ ଆହୁରି ପରିସ୍ଥିତି ସଙ୍ଗୀନ ହେଇଯିବ। କାରଣ ଲୋକ ବର୍ତ୍ତମାନ ତାଙ୍କୁ ଚାହୁଁନାହାନ୍ତି। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ 2019ରୁ 24 ଭିତରେ ଯେତିକି ଓଡ଼ିଶାରେ ବିକାଶ ହେଇଛି, କେବଳ ପାଣ୍ଡିଆନଙ୍କ ପାଇଁ ହେଇଛି, ପାଣ୍ଡିଆନଙ୍କ ପାଇଁ ହେଇଛି। ଆଉ ସେ 2024 ପରେ ଆପଣ ନିଶ୍ଚୟ ସରକାରକୁ ଆସିଥାନ୍ତେ, କିନ୍ତୁ ଆସିଲେ ନା କାହିଁକି ଯେ ପାଣ୍ଡିଆନଙ୍କ ସହିତ ଯୋଉ ରୁଦ୍ଧଦ୍ୱାର ବୈଠକ କଲେ ଗୃହମନ୍ତ୍ରୀ ଅମିତ ଶାହା, ସେଇଥିରୁ ଆପଣ ଧରି ନିଅନ୍ତୁ ଯେ କିଛି ନା କିଛି ଦାଗ ମେ କୁଛ କାଲା ହୈ। ନହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ 24 ଘଣ୍ଟା ଭିତରେ ଅବସର ନେଇ ତାଙ୍କ ପାସ୍ ଗୃହୀତ ହେଇଗଲା। ତାଙ୍କ ଧର୍ମପତ୍ନୀ ଆମର ସୁଜାତା କାର୍ତ୍ତିକେୟନ, ତାଙ୍କର ମଧ୍ୟ ପାସ୍ ହେଇଗଲା। ତମେ ଏଥିରୁ ଜାଣନ୍ତୁ ତାଙ୍କର କେତେ ବାଟ ଲବି ଅଛି କେନ୍ଦ୍ରରେ।
ଆଉ ସିଏ କାହିଁକି ନବୀନ ବାବୁଙ୍କୁ ମାନେ ହରେଇ ବିଜେପିକୁ ସୁଯୋଗ ଦେଲେ ଆଉ ଥରେ ରାଜ୍ୟ ମାନେ ଇଏ କରିବା ପାଇଁ ବା ସରକାର ଗଢ଼ିବା ପାଇଁ, ସେ କଥା ନବୀନ ବାବୁ ଆପଣ ଟିକେ ଭି କାର୍ତ୍ତିକେୟନଙ୍କୁ ପଚାରନ୍ତୁ। ଏକଥା ସାଧାରଣ ଲୋକ ତ ଯାହା ଚର୍ଚ୍ଚା କରୁଛନ୍ତି, ଆପଣ ଏ ବିଷୟରେ ଭି କାର୍ତ୍ତିକେୟନ ପଚାରନ୍ତୁ, ବାବୁ, ରୁଦ୍ଧଦ୍ୱାର ବୈଠକରେ କଣ ଆଲୋଚନା ହେଇଥିଲା ଆଉ ତମେ ଯୋଉ ବୁଲୁଥିଲ ଯୋଉ ହେଲିକପ୍ଟରରେ, ତମେ ଏକୁଟିଆ ମଞ୍ଚକୁ କାହିଁ ଯାଉଥିଲ? ମୁଁ ତ ତମକୁ କହିନଥିଲି ଏକୁଟିଆ ମଞ୍ଚକୁ ଯାଅ ବୋଲି, ତମେ ଏକୁଟିଆ ମଞ୍ଚକୁ ଗଲ ବୋଲି ଆଜି ମୁଁ ହାରିଲି। ଏକଥା ସେ ନବୀନ ବାବୁ ତ ପଚାରି ପାରିବେ? ତଥାପି ନବୀନ ବାବୁ ପଚାରି ପାରିବେ ନାହିଁ, କାରଣ ନବୀନ ବାବୁଙ୍କର କିଛି ଦୁର୍ବଳତା ରହିଛି ପାଣ୍ଡିଆନଙ୍କ ପ୍ରତି। ପାଣ୍ଡିଆନଙ୍କ ପାଖରେ କିଛି ଦୁର୍ବଳତା ରହିଛି, ଯାହାଫଳରେ କି ନବୀନ ବାବୁ ପଚାରି ପାରିବେ ନାହିଁ କି ପାଣ୍ଡିଆନଙ୍କୁ ଛାଡ଼ିକିରି ନବୀନ ବାବୁ କୌଣସି କାମ ନିଷ୍ପତ୍ତି ନେବେ ନାହିଁ। ଛାଡ଼ନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବା ନା, ଆମେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗଟା ହଉଥିଲା, ଆମେ କହୁଥିଲେ କଣ ନା ଯୋଉ ଇଏ ଲଢିବ, ନିର୍ବାଚନ ଲଢିବେ କଂଗ୍ରେସ ଆଉ ଇଏ ବିଜୁ ଜନତା ଦଳ। ଯେତେବେଳେ 98ରେ ତିଆରି ହେଲା, ସେତେବେଳେ କଂଗ୍ରେସକୁ ଏଭଳି ବିରୋଧ କରୁଥିଲା ଆଉ ବିରୋଧ କରି କରି ଚାଲିଲା 2024 ପର୍ଯ୍ୟନ୍ତ। କିନ୍ତୁ ଆଜି ସେଇ ବିଜୁ ଜନତା ଦଳ ଆଉ ସେଇ ନବୀନ ପଟ୍ଟନାୟକ ଆଜି କଂଗ୍ରେସକୁ ନେଇକିରି ନିର୍ବାଚନ ମାନେ ମଇଦାନକୁ ଓହ୍ଲେଇବେ। ଦର୍ଶକ ବନ୍ଧୁ, ତମେ ଏଥିରୁ ଜାଣନ୍ତୁ ଯେ ନବୀନ ପଟ୍ଟନାୟକ ଯୋଉ ଭୁଲ ଉପରେ ଭୁଲ କରି ଚାଲିଛନ୍ତି, ଆ ଦ୍ୱାରା ମାନେ ରାଜନୈତିକ ଯୋଉ ଉଦ୍ଦେଶ୍ୟ ରହୁଛି ଯେ ସିଏ ତ କିଛି ଚାହୁଁନାହାନ୍ତି ଯେ ଆମର ଏଇ ଯୋଉ କଣ ଯୋଉ ପଞ୍ଚାୟତ ନିର୍ବାଚନରେ କଣ ହବ, ସିଏ ତାଙ୍କ ଲକ୍ଷ୍ୟ ରଖିଛନ୍ତି ଯେ 2029ରେ ମୋର ସିଏ ଚୌକିଟା ଦରକାର। କେବଳ ଚୌକିର ଆଶା ନେଇକରି ନବୀନ ବାବୁ ଯୋଉ ଆଶା ରଖିଛନ୍ତି କଣ 2029ରେ ମୁଁ ପୁଣି ସରକାର କରିବି ବୋଲି, ଯେ ବିଜେଡି ଆଉ କଂଗ୍ରେସ ମିଶି ସରକାର କରିବେ, ନବୀନ ବାବୁ ତ ନିଶ୍ଚୟ ଯଦି ସଂଖ୍ୟାଗରିଷ୍ଠ ଆସେ ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଜାଣିବା ଦରକାର, ନବୀନ ବାବୁ ଯଦି ତାଙ୍କର ନିଜ ରଣନୀତି ପ୍ରସ୍ତୁତ କରେ, ମାନେ କାର୍ତ୍ତିକେୟନକୁ ଏଠି ଯଦି ଟୋଟାଲ ଫ୍ରଣ୍ଟ ଲାଇନକୁ ଅଣା ନଯିବ, ତାହେଲେ କିଛି ନା କିଛି ହବ। ଆଉ ଯଦି ବିଜେଡି ଏକୁଟିଆ କରିବ, କଂଗ୍ରେସକୁ ନେଇ କଲେ ହେଇପାରିବ ନା। କଂଗ୍ରେସ ବାଲା କଣ ଯାଇକିରି ବିଜେଡି ପାଇଁ ଭୋଟ ମାଗିବେ କି ଆମେ ମିଶିକି ନିର୍ବାଚନ ଲଢୁଛୁ, ତେବେ ଏଇ ଜାଗାରେ ବିଜେଡିର ଏଇ ଲୋକଙ୍କୁ ଭୋଟ ଦିଅ, ବିଜେଡି ଯାଇକିରି କହିବ କଣ କଂଗ୍ରେସକୁ ଏଇ ଜାଗାରେ ଭୋଟ ଦିଅ? କେବେ ହେଲେ ସାଧାରଣ ଲୋକମାନଙ୍କ ପାଖକୁ ଏଭଳି ଆଶା ନେଇକି ଯାଇପାରିବେ ନାହିଁ। ଇଏ ହେଲା କଥା। ତାପରେ ଆମେ ଆସିବା ସରକାରଙ୍କ କଥା। ସରକାର ଦେଖନ୍ତୁ, ଡବଲ ଇଞ୍ଜିନ ସରକାର। ଏକରେ ପଲାସା ଇଚ୍ଛାପୁରମ, ସିଏ ବର୍ତ୍ତମାନ ପଳେଇଲା ବିଶାଖାପାଟଣା ଡିଭିଜନକୁ ପଳେଇଲା। କାରଣ ଆମର ଅଶ୍ୱିନୀ ବୈଷ୍ଣବ ହଉଛି ନା ଆମ ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ। ଦେଖନ୍ତୁ ଆମ ଓଡ଼ିଶା ପ୍ରତି କୋଉ ଭଳିଆ ଇଏ। ତାପରେ ଭଦ୍ରକଠୁ ସାଡୁକୁ ସିଏ ମଧ୍ୟ ପଳେଇ ଯାଇଛି, ଅଲଗା ଏକ ଇଏରେ ଯାଇଛି। ଆଉ ଓଡ଼ିଶାରେ ରହିଲା କଣ? ଆଉ କିଛି ନାହିଁ। ଏଇ ହେଲା ଇଏ। ତାପରେ ଆମ ରାଜ୍ୟ ସରକାର ଗୋଟିଏ ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି। ବର୍ତ୍ତମାନ ସେ ଗାଁକୁ ଯାଇନାହାନ୍ତି, ସାଧାରଣ ଲୋକଙ୍କ ସହିତ ମିଶି ନାହାନ୍ତି। ତେଣୁକରି କଣ କଲେ ନା ଆଉ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ହିସାବରେ ଯୋଉ ଅନ୍ନପୂର୍ଣ୍ଣା ଯୋଜନା, 5 କିଲୋ ଚାଉଳ ବଢେଇ ଦେଲେ। ଆଉ ଆମ ଓଡ଼ିଆ ଲୋକ ତ ସବୁବେଳେ ମାନେ ଚାହାନ୍ତି କଣ, ଯାହା ବି ହଉ, ସେଠି ସରକାର ଯଦି ସଚିବାଳୟକୁ ଆଉ କିମ୍ବା ବିଧାନସଭାକୁ ବିକି ଦେଇକି ଆମ ଲୋକଙ୍କୁ ପଇସା ଦିଏ, ଲୋକ ଯାହା ହଉ, ସରକାର ଆମ ପାଇଁ କିଛି କରିଛି, ମୋହନ ମାଝୀ ସରକାର ଯାହାହେଲେ ମାନେ ଅତି ଇଏ ସରକାର, ଆମ ସାଧାରଣ ଲୋକମାନଙ୍କ କଥା ବୁଝୁଛି। କିନ୍ତୁ ଜାଣିବା କଥା କି ସିଏ କୋଉଠୁ ଆଣିବେ ଆଉ କୋଉଠୁ ଆଣିକି ଆମକୁ ଦେବେ। ମୁଁ ସେ ଲାଗି କାଲି ଅବଶ୍ୟ ବିଭିନ୍ନ ରାଜନୈତିକ ଯୋଉମାନେ ନେତା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରୁଥିଲି। ଆଉ କିଛି ବୁଦ୍ଧିଜୀବୀ, ଆଉ କିଛି ଗୃହିଣୀ, ଆଉ କିଛି ଯୋଉମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେମାନଙ୍କୁ ଗୋଟିଏ ପ୍ରଶ୍ନ ଆସିଲା, ଗୋଟିଏ ଉତ୍ତର ଆସିଲା ଯେ ଆମଠାରୁ ଟଙ୍କାଟା ଲୁଟିବେ, ଚାରଣା ବାଣ୍ଟିବେ। 8213 କୋଟି ନା କେତେ ଟଙ୍କା ଖର୍ଚ୍ଚ ହଉଛି, ସେ କୋଉଠୁ ଆସିବ? ମଦ କୁଡିଆ କରିଦେଲେ। ଯେ ମଦ କୁଡିଆ କଲେ ସେପଟେ ମଧ୍ୟ କିଛି ରେଭିନ୍ୟୁ ଆସିବ, ରାଜକୋଷକୁ ଆସିବ। ତମେ ଦେଖନ୍ତୁ କୋଉ ବାଟ ଦେଇକି ସେମାନେ ଯାଇକିରି ଏ ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯୋଉଟା କଲେ, 10 କିଲୋ ଲେଖା, 5 କିଲୋ ଆଉ ତାର ଦିଆହେଲା। ମୁଖ୍ୟମନ୍ତ୍ରୀ ନା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇ 5 କିଲୋ, ମୁଖ୍ୟମନ୍ତ୍ରୀ ଦେଇ 5 କିଲୋ। ଆଉ ବର୍ତ୍ତମାନ ମାନେ ଆମ ଓଡ଼ିଶାର ଯୋଉ ଜନସାଧାରଣ ବା ଯେତିକି ଆମର ଅଛନ୍ତି, କାର୍ଡ, ରାସନ କାର୍ଡର ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଯୋଉମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନେ ବର୍ତ୍ତମାନ ତାଳି ମାରିବାରେ ବ୍ୟସ୍ତ। ଯାହା ହଉ, ମୋହନ ମାଝୀ ଆମକୁ କିଛି ଦେଲେ। କିନ୍ତୁ ମୋହନ ମାଝୀ ଦେଲେ ସିନା, ମୋହନ ମାଝୀ କୋଉଠୁ ଆଣିକି ଦେଲେ, ଏ ବାବଦରେ ହିସାବ କେହି କରନ୍ତି ନାହିଁ। ଦର୍ଶକ ବନ୍ଧୁ, ମୁଁ ଏ ଯୋଉଟା କହିଲି, ଏଇଟା କେତେ ଦୂର ଆପଣଙ୍କ ଦ୍ୱାରା ଗ୍ରହଣୀୟ ହେବ ମୁଁ ଜାଣିନି। ଆପଣ ନିଶ୍ଚୟ ମୋର କମେଣ୍ଟ ବକ୍ସ ନିଶ୍ଚୟ ମତାମତ ଦେବେ ଆଉ ଲାଇକ୍ କରିବେ। ଆରମ୍ଭ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବାକୁ ପଛେଇବେ ନା। ମୁଁ ଆପଣଙ୍କୁ ଏଥିରେ ଅନୁରୋଧ କରୁଛି। କିନ୍ତୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯୋଉ ଆମେ କାର୍ଡରେ ଆମେ ଯୋଉ ପାଇବା ଆଉ 5 କିଲୋ ଚାଉଳ ପାଇବା, ଏହା ଦ୍ୱାରା ଦାରିଦ୍ରତା ବଢିବ ନା କମିବ, ଏ ବାବଦରେ ମତାମତ ଦେବେ। ତାପରେ ରହିଲା ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛନ୍ତି। ସେ ଯାହା ବି ହଉ, ବର୍ତ୍ତମାନ ଜିଲ୍ଲା ଯୋଜନାର ବୋର୍ଡର ଅଧ୍ୟକ୍ଷ ମାନଙ୍କୁ ମଧ୍ୟ ନିଯୁକ୍ତି ଦେଇ ସାରିଲେଣି। ଆଉ ବୋଧେ ଲାଗୁଛି କିଛି ଦିନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ। ସମ୍ପ୍ରସାରଣ ହବ ମନ୍ତ୍ରିମଣ୍ଡଳ, ଏବେ ତ ହେଇନି, ସେ ପଶ୍ଚିମବଙ୍ଗ ନିର୍ବାଚନ ପରେ ବୋଧେ କରିପାରନ୍ତି। ତାପରେ ରହିଲା ଆମର ଯୋଉ ଅଧ୍ୟକ୍ଷ, ଆମର ନିଗମର ଅଧ୍ୟକ୍ଷ। ନିଗମର ଅଧ୍ୟକ୍ଷ ଏବେ ହେଇପାରିବ ନାହିଁ, କାରଣ ଯୋଉ ସବୁ ନିଗମରେ ଯୋଉମାନେ ଅଛନ୍ତି ବା ଅଧ୍ୟକ୍ଷ ଅଛନ୍ତି, ଆଇଏଏସ୍ ମାନେ ଅଛନ୍ତି, ସେମାନଙ୍କ ପାଟିରେ ଯୋଉ ଗୁଡ ଲାଗିଗଲାଣି, ସେ କେବେ ଛାଡିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁକରି ଅଫିସର ମାନେ ଯଦି ନ ଚାହିଁବେ ଅଧ୍ୟକ୍ଷ ନିର୍ବାଚନ, ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ, ରାଜ୍ୟ ସରକାର କରିପାରିବେ ନାହିଁ। ଏଇଟା ଆପଣ ଭଲ ଭାବରେ ଲେଖି ନିଅନ୍ତୁ। ଆଉ ତେଣୁକରି ଆଗକୁ ସରକାର, ମୁଁ ଭାବୁଛି 2029 ବେଳୁ ଯଦି ପୁଣି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସେ, ସିଏ ତା ପଛରେ ଯୋଉ ଡବଲ ଇଞ୍ଜିନ ଅଛି, ଆଉ ଗୋଟେ ଇଞ୍ଜିନ ଯୋଡ଼ିଲେ ଯାଇକି ସରକାରକୁ ଆସିବ। ଏଇଟା ଆପଣ ଲେଖି ରଖନ୍ତୁ। ସେ ଆଉ ଗୋଟେ ଇଞ୍ଜିନ କିଏ ହବ? ନୂଆ ଦଳ ହବ ନା ପୁଣି ବିଜେଡି ସହିତ ପୁଣି ମେଣ୍ଟ କରିବେ, ନା ନୂଆ ଦଳ ଯିଏ ହବ ତା ସହିତ ମେଣ୍ଟ କରିବେ? ଏଇଟା ହେଇଛି ବର୍ତ୍ତମାନ ପ୍ରଶ୍ନବାଚୀ ଗୋଟେ ଇଏ କରିଛି, ଠିଆ ହେଇଛି ବର୍ତ୍ତମାନ ସମସ୍ତଙ୍କ ମନରେ ଯେ 2029 ଡବଲ ଇଞ୍ଜିନ ସରକାର, ତାକୁ ପୁଣି ଆଉ ଥରେ ସରକାର କରିବାକୁ ହେଲେ ଆଉ ଗୋଟେ ଇଞ୍ଜିନ ଯୋଡ଼ିବ, ସରକାରକୁ ଆସିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଅବଶ୍ୟ ମାନେ ଆଉ ଥରେ କହିବି, ମୋର ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ ଯେ 2029 ଆଉ ଗୋଟେ ଇଞ୍ଜିନ ଆବଶ୍ୟକତା ପଡ଼ିବ କି ନାହିଁ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।